ଆଭାସୀ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ସୁଭଦ୍ରା କାର୍ଯ୍ୟାନ୍ୱୟନର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଳକା କ୍ଷେତ୍ର ଅନୁଧ୍ୟାନକୁ ତ୍ୱରିତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ବୈଠକ କରିଛନ୍ତି ପ୍ରଭାତୀ ପରିଡ଼ା। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରି ସୁଭଦ୍ରା ଯୋଜନା ଅନ୍ତର୍ଗତ କ୍ଷେତ୍ର ଅନୁଧ୍ୟାନକୁ ଶୀଘ୍ର ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମସ୍ତ ଜିଲ୍ଲାର ଇ-କେୱାଇସି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ କି ଏଯାବତ୍ ଅପ୍ଟିନ୍ ବ୍ୟବସ୍ଥା ମାଧ୍ୟମରେ 12,773 ଜଣ ହିତାଧିକାରୀମାନେ ଯୋଡ଼ି ହୋଇଛନ୍ତି। ଏହି ବୈଠକରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମାଙ୍କ ସହିତ ବିଭାଗର ଅନ୍ୟ ଅଧିକାରୀବୃନ୍ଦ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳ ଏବଂ 5ଟି ସହରର ମ୍ୟୁନିସିପାଲ କମିଶନର ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ସୁଭଦ୍ରା କାର୍ଯ୍ୟାନ୍ୱୟନର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଳକା କ୍ଷେତ୍ର ଅନୁଧ୍ୟାନକୁ ତ୍ୱରିତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ବୈଠକ କରିଛନ୍ତି ପ୍ରଭାତୀ ପରିଡ଼ା। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରି ସୁଭଦ୍ରା ଯୋଜନା ଅନ୍ତର୍ଗତ କ୍ଷେତ୍ର ଅନୁଧ୍ୟାନକୁ ଶୀଘ୍ର ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମସ୍ତ ଜିଲ୍ଲାର ଇ-କେୱାଇସି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ କି ଏଯାବତ୍ ଅପ୍ଟିନ୍ ବ୍ୟବସ୍ଥା ମାଧ୍ୟମରେ 12,773 ଜଣ ହିତାଧିକାରୀମାନେ ଯୋଡ଼ି ହୋଇଛନ୍ତି। ଏହି ବୈଠକରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମାଙ୍କ ସହିତ ବିଭାଗର ଅନ୍ୟ ଅଧିକାରୀବୃନ୍ଦ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳ ଏବଂ 5ଟି ସହରର ମ୍ୟୁନିସିପାଲ କମିଶନର ଉପସ୍ଥିତ ଥିଲେ।